ମହଙ୍ଗା ପଡ଼ିଲା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର, ବନ୍ଧା ହେଲେ ପ୍ରଯୋଜକ ଟୁଟୁ ନାୟକ। ପ୍ରାୟ 24 ଘଣ୍ଟାର ଛକାପଞ୍ଝା ପରେ ପ୍ରଯୋଜକ ଟୁଟୁ ନାୟକଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ମହିଳା ସାମ୍ବାଦିକାଙ୍କୁ ଟୁଟୁ ନାୟକ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ବାନ୍ଧିଛି ପୋଲିସ। ଦୁର୍ବ୍ୟବହାର ସମୟର ସିସିଟିଭି ଫୁଟେଜ, ସାମ୍ବାଦିକାଙ୍କ ଅଭିଯୋଗ ଓ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଟୁଟୁ ନାୟକଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଆଇପିସି ଧାରା 323, 341, 354 ଓ 294ରେ ମାମଲା ରୁଜୁ କରିଛି ପୋଲିସ। ତାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି।
ଦେଖନ୍ତୁ, ଗୋଟେ ତଦନ୍ତ ପ୍ରକ୍ରିୟାରେ ଯାହା ବି ସବୁ ଷ୍ଟେପ୍ ନେବା କଥା ଷ୍ଟେପ୍ ୱାଇଜ୍ ଆମର ନିଆଯାଇଥିଲା ଓ ଆଜି ତାଙ୍କ ବିରୁଦ୍ଧରେ ପ୍ରମାଣ ଥିବା ଯୋଗୁଁ ଆଜି ତାଙ୍କୁ ଗିରଫ କରାଯାଇଛି। ଯାହା ଯେଉଁ 354, ସେକ୍ସନ୍ 354 ଅନ୍ୟ ସେକ୍ସନ୍ ସହିତ ଲାଗିକି ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଏଥିରେ ଯାହା ବି ଆମର ତଦନ୍ତ ପାଇଁ ପ୍ରକ୍ରିୟା ଅଛି, ସବୁ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରାଯିବ।
ଉଭୟ ପକ୍ଷର ବେଲ ଶୁଣାଣି ପରେ ମାନ୍ୟବର ଅଦାଲତ ତାକୁ ସୋମବାରକୁ ତାର ପୁନଃଥର ଆଉ ଥରେ ହିୟରିଂ ପାଇଁ ରଖିଛନ୍ତି।
ତାଙ୍କ କ'ଣ ଜାମିନର ଶୁଣାଣି ହବ?
ଜାମିନ ଶୁଣାଣି ସୋମବାର ଦିନ ହେବ।
ବର୍ତ୍ତମାନ ଜେଲ ଯିବେ?
ବିଚାର ବିଭାଗ ହାଜତକୁ ଏବେ ଯିବ, 14 ଦିନ ପାଇଁ ତାକୁ ବିଚାର ବିଭାଗ ହାଜତକୁ ପଠାହେଲା।
ମହିଳା ସାମ୍ବାଦିକା ଟୁଟୁଙ୍କ ବିରୋଧରେ ଅଭିଯୋଗ କରିବା ପରେ ଚାରିଆଡ଼େ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ମାମଲାକୁ ଗୁରୁତର ସହ ନେଇ ନିଜ ଆଡୁ ମାମଲା ରୁଜୁ କରିଥିଲେ ମହିଳା କମିଶନ। ତଦନ୍ତ କରି ରିପୋର୍ଟ ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ମହିଳା ସାମ୍ବାଦିକା ସଂଘ ପକ୍ଷରୁ ଟୁଟୁଙ୍କୁ ଗିରଫ କରିବା ପାଇଁ ଡିସିପିଙ୍କୁ ଦାବିପତ୍ର ଦିଆଯାଇଥିଲା। ରାଜନେତାମାନେ ମଧ୍ୟ ଏହାକୁ ନିନ୍ଦା କରିଥିଲେ।
ସାମ୍ବାଦିକମାନଙ୍କର ମୁଖ୍ୟ ଭୂମିକା ଥାଏ ସମାଜକୁ ସଂସ୍କାର କରିବା କ୍ଷେତ୍ରରେ, ସମାଜକୁ ଆଗକୁ ନେବା କ୍ଷେତ୍ରରେ। ସେ କ୍ଷେତ୍ରରେ ଆପଣମାନଙ୍କର ଯେଉଁ ଜୀବନ ମୂର୍ଚ୍ଛା ସଂଘର୍ଷ କରୁଛନ୍ତି, ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ସେ କ୍ଷେତ୍ରରେ ଆପଣମାନଙ୍କର ଭୂମିକା ନିଶ୍ଚିତ ଭାବରେ ବନ୍ଦନୀୟ। କିନ୍ତୁ ଏ କ୍ଷେତ୍ରରେ ଏଇ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଲଜ୍ଜାର କଥା, ଦୁଃଖର କଥା। କମିଶନ ତରଫରୁ ମୁଁ ନିନ୍ଦା କରୁଛି ଏବଂ କିଭଳି ଭାବରେ ଭିକ୍ଟିମ୍ ନ୍ୟାୟ ପାଇବ ସେ କ୍ଷେତ୍ରରେ ଆମେ କମିଶନକୁ ଚିଠି ଲେଖିଛୁ।
ଟୁଟୁ ନାୟକକୁ ଗିରଫ କରିବା ପାଇଁ ସବୁଆଡୁ ଚାପ ପଡ଼ିବା ପରେ ଆଜି ତାଙ୍କୁ ଘରୁ ଉଠାଇ ଆଣିଥିଲା ପୋଲିସ। କିଛି ସମୟ ପଚରାଉଚରା କରିବା ପରେ ଟୁଟୁଙ୍କୁ ଗିରଫ କରିଥିବା ସୂଚନା ଦେଇଥିଲା ପୋଲିସ। ତେବେ କ୍ଷମା ମାଗିବା ପାଇଁ ଟୁଟୁଙ୍କୁ ଯଥେଷ୍ଟ ସୁଯୋଗ ମିଳିନି ବୋଲି କହିଛନ୍ତି ଅନ୍ୟ ପ୍ରଯୋଜକ।
ସ୍ପେସ୍ ଦିଅନ୍ତୁ, ସେ ବି ଗୋଟେ ମଣିଷ, ଆମେ ବି ଗୋଟେ ମଣିଷ, ତ ଗିଭ୍ ସମ୍ ସ୍ପେସ୍ ଓ ଭୁଲ ମାଗିବି। ସେ କାଲି ରାତ୍ରି ବି ରାଜି ହେଲା ଭୁଲ ମାଗିବା ପାଇଁ। ନା, ତା ମନ ଭିତରେ ଥିଲା। ସେ ଏବେ ବି ମୁଁ କହୁଛି, ବହୁତ ଭଲ ଲୋକ ସେ, and he will apologize, he will apologize.
ଗତକାଲି ଭୁବନେଶ୍ୱର ଏକ ସିନେମା ହଲରେ ପ୍ରିମିୟର ଶୋ ଚାଲିଥିବା ବେଳେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର କରିଥିଲେ ଟୁଟୁ। ସେହି ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଦୀନବନ୍ଧୁ, ସୁରେଶ, ବିକାଶ ଓ ସମୀରଙ୍କ ସହ ମନୀଷା ଦାସ, ଦେବାଶିଷ ସାସମଲ, ସ୍ତୁତିରଞ୍ଜନ ପ୍ରଧାନ, ସିମ୍ପୁଲ ନାୟକ ଓ ସୌମ୍ୟଜିତ ସିହ୍ନାଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.